ସ୍ୱାଦୋ ମଧୁପ ରମା ଶମ୍ଭୁ ପ୍ରମାପତି ଗଣେଶାର୍ଚିତ ପଦ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ଏକ୍ସ-କ୍ୟାଡ଼ର ଶିକ୍ଷକ ମହାସଂଘ ଜିନ୍ଦାବାଦ! ଏକ୍ସ-କ୍ୟାଡ଼ର ଶିକ୍ଷକ ମହାସଂଘ ଜିନ୍ଦାବାଦ! ଏକ୍ସ-କ୍ୟାଡ଼ର ମହାସଂଘ ଗଞ୍ଜାମ ଜିନ୍ଦାବାଦ! ଏକ୍ସ-କ୍ୟାଡ଼ର ଶିକ୍ଷକ ମହାସଂଘ ଗଞ୍ଜାମ ଜିନ୍ଦାବାଦ!
ମୁଁ ବିଷ୍ଣୁ ନାରାୟଣ ପଣ୍ଡା, ଗଞ୍ଜାମ ଜିଲ୍ଲା ସଭାପତି।
ଓଡ଼ିଶା ଟିକେ ତଳକୁ କର, ଓଡ଼ିଶା।
ରାଜ୍ୟ ଉପସଭାପତି। ଆଜି ରାଜ୍ୟ ମହାସଂଘର ଡାକରାରେ ଦୀର୍ଘ 25 ଦିନ ଧରି ଆମର ଆନ୍ଦୋଳନ ଚାଲି ରହିଛି। ଆଜି ଆମେ 25ତମ ଦିବସରେ ଉପନୀତ। ଆମେ 2002 ମସିହାରୁ ଇଜିଏସ୍ରେ କାର୍ଯ୍ୟ କରୁଥିଲୁ। ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କ ଠାରେ ଆମର ଦୃଢ଼ ଦାବି ଉପସ୍ଥାପନ ଫଳରେ ଆମେ 2008 ମସିହାରୁ ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ଗଣଶିକ୍ଷକ ରୂପେ କାର୍ଯ୍ୟ କଲୁ। ସରକାରଙ୍କ ଦାବି ଉପସ୍ଥାପନ ହେଲା।
ତଳୁ ଟିକେ କର ତମର। କ'ଣ ତଳୁ କରୁନ?
ସରକାର ଆମକୁ ସମସ୍ତ ଏଜିଏସ୍ ଶିକ୍ଷକଙ୍କୁ 2008 ମସିହାରେ ଗଣଶିକ୍ଷକ ଉପସ୍ଥାପିତ କଲେ।
ବୋନଟା ଲଗେଇ ଜାଣି ଏବାଟେ ଆସିଲା କଣ?
2009 ମସିହା ପରଠାରୁ ଯେଉଁମାନେ +2 ପାସ୍ କରିଥିଲେ, ସେମାନଙ୍କୁ ସମସ୍ତଙ୍କୁ ତାଲିମ ଦେବାର ବ୍ୟବସ୍ଥା କଲେ। ଆମେ ସମସ୍ତେ ତାଲିମ ହେଲୁ। ଆମର 22,516 ଜଣ ଶିକ୍ଷକ ସମସ୍ତେ ତାଲିମ ନେବାର ବ୍ୟବସ୍ଥା ହେଲା, ସମସ୍ତେ ତାଲିମ ନେଲେ। ପରବର୍ତ୍ତୀ ଅବସ୍ଥାରେ ସରକାର ଆମର ଦାବିକୁ ଏବଂ ଆମର କାର୍ଯ୍ୟଶୈଳୀକୁ ପର୍ଯ୍ୟାଲୋଚନା କରି ଆମକୁ ନିୟମିତ କରିବା ପାଇଁ ଗୋଟେ ଅବସ୍ଥାକୁ ଆସିଲେ। ଆମେ 2013 ମସିହାରେ ଆମକୁ ନିୟମିତ କରିବା ପାଇଁ ସରକାର ମଧ୍ୟ ଘୋଷଣା କଲେ। ସେବେକାର ମାନ୍ୟବର ଶିକ୍ଷାମନ୍ତ୍ରୀ ରବିନନ୍ଦ ମହୋଦୟ ଆମକୁ ବିଧାନସଭାରେ ମଧ୍ୟ ଯେଉଁମାନେ ନିର୍ବାଚନ କାର୍ଯ୍ୟ କରିଥିବେ, 6 ବର୍ଷ କାର୍ଯ୍ୟ କରିଥିବେ ଏବଂ ତାଲିମ ପ୍ରାପ୍ତ ହେଇଥିବେ, ସେମାନଙ୍କୁ ନିୟମିତ କରିବା ପାଇଁ ମଧ୍ୟ ପ୍ରକାଶ କରିଥିଲେ। କିନ୍ତୁ ଦୁଃଖ ବିଡ଼ମ୍ବନାର ବିଷୟ, ପରବର୍ତ୍ତୀ ଅବସ୍ଥାରେ କେବଳ SC, ST ଏବଂ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ନିୟମିତ କରିବା ପାଇଁ ଗୋଟେ ନିର୍ଦ୍ଦେଶନାମା ବାହାରିଲା, ଯାହାକୁ ଆମର ରାଜ୍ୟ ସଂଘ ଦୃଢ଼ ଭାବରେ ବିରୋଧ କଲା। ତେଣୁକରି ରାଜ୍ୟ ସରକାର ତାକୁ ପ୍ରତ୍ୟାହାର କରିନେଲେ। ଆମର ଆନ୍ଦୋଳନ ନିରବିଚ୍ଛିନ୍ନ ଚାଲିଲା। ସରକାରଙ୍କ ସହିତ ଆମର ବିଭିନ୍ନ ବିଭିନ୍ନ ସମୟରେ ଆଲୋଚନା ହେଲା। ଆଲୋଚନାର ନିର୍ଯାସରେ ଆମକୁ 2016 ମସିହାରେ 8 ବର୍ଷରେ ନିୟମିତ, ଯେଉଁମାନେ 8 ବର୍ଷ ପୂରଣ କରିଥିବେ ଏବଂ ତାଲିମ ପ୍ରାପ୍ତ ହେଇଥିବେ, ସେମାନଙ୍କୁ ନିୟମିତ କରିବା ପାଇଁ ଗୋଟେ ନିର୍ଦ୍ଦେଶନାମା ବାହାରିଲା। ନିର୍ଦ୍ଦେଶନାମାରେ ଆମେ ଖୁସି ପ୍ରକଟ କଲୁ, ସରକାରଙ୍କୁ ଧନ୍ୟବାଦ ଦେଲୁ। ଯେହେତୁ ତାପରେ ପରେ ନିର୍ବାଚନ ଥିଲା, ତେଣୁକରି ସରକାର ଆମକୁ ନିୟମିତ କରିବାର ଯଦିଓ ବ୍ୟବସ୍ଥା କଲେ, କିନ୍ତୁ ରିଜଲ୍ୟୁସନର ପରେ ପରେ ଗୋଟେ ମୋଡାଲିଟି ବାହାର କଲେ, ଯେଉଁଥିରେ ଗୋଟେ କୁତ୍ସିତ ପ୍ରଥା OTET ଏବଂ ଏକ୍ସକେଡର ସ୍ୱରୂପ ଗୋଟେ କଳଙ୍କିତ ପ୍ରଥା ଆମକୁ ଲଗାଇଦେଲେ, ଯଦ୍ୱାରା କି ଆମର ବହୁତ ଗୁଡ଼ିଏ ଗଣଶିକ୍ଷକ ଭାଇ ରେଗୁଲାର ନ ହୋଇପାରି ବାଦ ପଡ଼ିଲେ। ତେଣୁକରି ସେଇଦିନଠାରୁ ଆମେ ବିଭିନ୍ନ ସମୟରେ ଆନ୍ଦୋଳନ କରି ଆସୁଛୁ। ଆମ ଭିତରେ 3000ରୁ 4000 ପ୍ରାୟ ଗଣଶିକ୍ଷକ ବର୍ତ୍ତମାନ ସୁଦ୍ଧା ନିୟମିତ ନ ରହିଯାଇଛନ୍ତି। ତେଣୁକରି ଆମେ ସରକାରଙ୍କଠାରେ ଆମର ଦୃଢ଼ ଦାବି ଉପସ୍ଥାପନ କରୁଛୁ, ଆମକୁ ସର୍ବଶିକ୍ଷା ଅଭିଯାନରୁ ଡେପୁଟେସନ୍ ପ୍ରତ୍ୟାହାର କରି ଆମ ସମସ୍ତଙ୍କୁ କ୍ୟାଡରଭୁକ୍ତ କରାଯାଉ। ଯେଉଁମାନେ ଆମର 1/3 2000 ଆମର 2020 ମସିହା ପରଠାରୁ ଯେଉଁମାନେ ଆମର ଇନକ୍ରିମେଣ୍ଟ ପାଇପାରୁନାହାନ୍ତି, ସମସ୍ତଙ୍କୁ ଇନକ୍ରିମେଣ୍ଟ ମିଳିବାର ବ୍ୟବସ୍ଥା କରାଯାଉ। ଆମର ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରାଯାଉ। ଆମର ଯେଉଁ ଗଣଶିକ୍ଷକମାନେ ରହିଯାଇଛନ୍ତି, ସେମାନଙ୍କୁ ନିୟମିତ କରିବାର ବ୍ୟବସ୍ଥା କରାଯାଉ। OTET ପ୍ରଥାକୁ ଉଚ୍ଛେଦ କରାଯାଉ। ଆମେ ଯେଉଁ ନିୟମିତ ହେବା ସମୟରେ ଆମର ସେଭେନ୍ଥ ପେ ଅନୁସାରେ ଯେଉଁ 50% ଆମର ଦରମା, ବକେୟା ଦରମା ରହିଯାଇଛି, ସେ 50% ବକେୟା ଦରମା ଦ୍ୱାରା ବ୍ୟବସ୍ଥା କରାଯାଉ। ଆଉ ଅନ୍ୟାନ୍ୟ ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ପାଇଁ ଯେଉଁ ସୁବିଧା ରହିଛି, ସିଆରସିରେ ନେବା, ମୃତ୍ୟୁକାଳୀନ ସୁବିଧା ଦିଆ।
ଅବଶିଷ୍ଟ ଗଣଶିକ୍ଷକଙ୍କୁ ରେଗୁଲାର କରିବା ଆମ ଦାବି। OTET ଉଚ୍ଛେଦ ଆମ ଦାବି।
ଓଟିଇଟି ଉଚ୍ଛେଦ ଆମର ଦାବି। ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ ଆମର ଦାବି। ଆମର ଦାବି ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
ମୋ ନାଁ ନିଶାଣ ପ୍ରଧାନ, ଶିକ୍ଷକ ନେତା, ଗଞ୍ଜାମ ଜିଲ୍ଲା।
କ'ଣ ସାର୍ କହିବେ?
ଆଜି ଦେଖନ୍ତୁ, ଆମର ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ଏକ୍ସ-କ୍ୟାଡ଼ର ତରଫରୁ ଆଜି ଆମର ଧାରଣା ଅବ୍ୟାହତ ଚାଲିଛି। ଆଜି ଆମର 25 ଦିନରେ ଧାରଣା କଣ୍ଟିନ୍ୟୁ ଚାଲିଛି। ଆମର କହିବା କଥା ହେଲା ଆଜ୍ଞା, ଆମର ଦାବି, ପ୍ରଥମ ଦାବି ହେଉଛି ଏକ୍ସ-କ୍ୟାଡ଼ର ଉଚ୍ଛେଦ, ଦ୍ୱିତୀୟ ଦାବି ହେଉଛି ଟ୍ରେଜେରୀ ମାଧ୍ୟମରେ ଦରମା ଏବଂ ଅନ୍ୟ ଦାବି ଗୁଡ଼ିକ ମଧ୍ୟରେ ଅଛି, ଯେଉଁମାନେ 8 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରୁଛନ୍ତି ଗଣଶିକ୍ଷା ଭାବରେ, ବର୍ତ୍ତମାନ ମଧ୍ୟ 7,000 ଟଙ୍କା ଖୋଜୁଛନ୍ତି, ସେମାନଙ୍କୁ ରେଗୁଲେଟ୍ କରିବା। ଏତଦ୍ ବ୍ୟତୀତ ଆମର 50% ଯେଉଁ ଓଆର୍ଏସ୍ସିପିରେ ଯେଉଁ ଏରିୟର ମିଳିବ, ସେଟା ଆମର ଡିମାଣ୍ଡ ଅଛି।
ସରକାର ତମେ ମାନି ନିଅ। ଏକ୍ସ-କ୍ୟାଡ଼ର ଉଚ୍ଛେଦ ଆମର ଦାବି। ଏକ୍ସ-କ୍ୟାଡ଼ର ଉଚ୍ଛେଦ ଆମର ଦାବି। ଏକ୍ସ-କ୍ୟାଡ଼ର ଉଚ୍ଛେଦ ଆମର ଦାବି। ସମସ୍ତ ଶିକ୍ଷକଙ୍କୁ ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି। ସମସ୍ତ ଶିକ୍ଷକଙ୍କୁ ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି।
ଜିଲ୍ଲା ଉପସଭାପତି ସୁଧାଂଶୁ ପଟ୍ଟନାୟକ।
କ'ଣ ସାର୍ କହିବେ, ଆଜି ଧାରଣାରେ ବସି କ'ଣ?
ଆମର ଗତ 25 ଦିନ ହେଲା ଧାରଣା ଚାଲୁ ରହିଛି। ସରକାର ଆମର ବିଭିନ୍ନ ଦାବି ଆମେ ଉପସ୍ଥାପନ କଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆମେ ସଂକଳ୍ପ କରୁଛୁ, ସରକାର ଆମର ଯେଉଁ ବିଭିନ୍ନ ଦାବି ଅଛି ଏଗୁଡ଼ାକ ଆମର ଇଏ କରିବେ, ନାହିଁ ତ ଆମର ଗଣଧାରଣା ଏଠାରେ ଚାଲୁ ରହିବ।
ଆମର ଦାବି।
ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି
ମୁଁ ଶ୍ରୀ ମହେଶ୍ୱର ମହାରଣା।
କ'ଣ ସାର୍ କହିବେ, ଆଜି 25 ଦିନ ହେଲା ଆପଣଙ୍କର ଶିକ୍ଷକ ଧାରଣା ଜାରି ରହିଛି?
ଆମର ଏଇ 25 ଦିନ ହେଲା ଗଣଧାରଣା ଚାଲିଛି। ଆମର ମୁଖ୍ୟ ଦାବି ହେଲା, ଯେଉଁ ପାଞ୍ଚଟି ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲୁ ଯେ ଏ କୁତ୍ସିତ ପ୍ରଥା ଏକ୍ସ କ୍ୟାଡ଼ରକୁ ଉଚ୍ଛେଦ କରାଯାଉ, କ୍ୟାଡ଼ରଭୁକ୍ତ କରାଯାଉ ଏବଂ ଯେଉଁମାନେ ଆମର ଇନକ୍ରିମେଣ୍ଟ ପାଇନାହାନ୍ତି 2020ଠୁ, ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ଆମର 3000ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ଗଣଶିକ୍ଷକରେ ଗଣଶିକ୍ଷକ ହିଁ ରହିଯାଇଛନ୍ତି, ତାଙ୍କୁ ରେଗୁଲାର କରାଯାଉ ଏବଂ ଆମର ଯାହା ଯେଉଁଟା ଥିଲା ମୂର୍ତ୍ତିକାଳୀନ ଭତ୍ତା ବା ଯେଉଁ ଥିଲା, ତାହା ମଧ୍ୟ ଆମକୁ ଡିମାଣ୍ଡକୁ ନିଆଯାଉ। ଏବଂ ମୋର ସରକାରଙ୍କ ଠାରୁ ଅନୁରୋଧ, ସେ ଏଇ ଯେଉଁ ଗଣଶିକ୍ଷକମାନଙ୍କୁ ଜନ୍ମଦାତା ସିଏ, ତାଙ୍କୁ ତାଙ୍କର ଇଲେକ୍ସନ୍ ପିରିୟଡ଼ ଆଗରୁ ଆର ଯେମିତି ସବୁ କ୍ଲିୟର କରନ୍ତୁ, ଯେଉଁଟାକୁ ଆମକୁ ଚୁକ୍ତି ଆମକୁ ଯେଉଁ ଦିଆହେଇଥିଲା ଜିଓ ମାଧ୍ୟମରେ, ଆମେ ଏକ୍ସ cadre is equal to elementary ସାଙ୍ଗେ ସମାନ।
ଠିକ୍ ଅଛି।
ତାକୁ ଯେଉଁ ବାଦ କରାଯାଇଛି, ତାକୁ ପୂରଣ କରାଯାଉ। ଶିକ୍ଷକ ଏକତା ଜିନ୍ଦାବାଦ। ଆମର ଦାବି ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି। ଆମର ଦାବି, ଆମର ଦାବି, ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି। ଆମକୁ କ୍ୟାଡରଭୁକ୍ତ କରାଯାଉ ଆମର ଦାବି। ଏଲିମେଣ୍ଟାରୀ ଇନକ୍ରିମେଣ୍ଟ ଦିଆଯାଉ ଆମର ଦାବି।
ଆପଣଙ୍କ ନାଁଟା?
ମୁଁ ରୁବି ପ୍ରଧାନ, କବିସୂର୍ଯ୍ୟନଗର ବ୍ଲକର ବଡ଼ାଗୁଳ ଅପର ପ୍ରାଇମେରୀ ସ୍କୁଲର ଶିକ୍ଷୟିତ୍ରୀ।
କ'ଣ କହିବେ ଆଜି ଧାରଣା 25 ଦିନ?
ଆମର ଧାରଣା ଜୁଲାଇ 31 ତାରିଖରୁ ଆଜିକି 25 ଦିନ ହେଇଗଲାଣି ଧାରଣାରେ ବସିଅଛୁ, କିନ୍ତୁ ସରକାର କୌଣସି ନିଷ୍ପତ୍ତି ଏଯାଏଁ ନେଇନାହାନ୍ତି। ଆମର ଦାବି ଗୁଡ଼ିକ ପାଇଁ ଯେଉଁ ବସିଛୁ ପୂରଣ କରୁନାହାନ୍ତି। ସେ ଦାବି ଗୁଡ଼ିକ ହେଲେ ଏକ୍ସ କ୍ୟାଡର କ୍ୟାଡରଭୁକ୍ତ କରାଯାଉ, ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଆଉ ଗଣଶିକ୍ଷା ଯେଉଁ 3000 ଆମର ଭାଇ ଭଉଣୀ ରହିଯାଇଛନ୍ତି, ଆମେ ରେଗୁଲାର ହେଲା ଆସି ସେମାନଙ୍କୁ ନିୟମିତ କରାଯାଉ। ଆମର ଯେଉଁ 50% ବକେୟା ରହିଛି, ସେ ବକେୟା ପ୍ରଦାନ କରାଯାଉ।
ନକଲେ କ'ଣ କରିବେ?
ନକଲେ ଆମେ ଏମିତି ଦାବିରେ ଗଣଧାରଣାରେ ବସିବୁ ଆଉ ଅନିର୍ଦ୍ଦିଷ୍ଟ କାଳ ଯାଏଁ।
ଠିକ୍ ଅଛି।